ସମସ୍ତଙ୍କୁ ମୋର ପ୍ରଣାମ ଏବଂ ସାହିତ୍ୟ ସାଧନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯେଉଁମାନେ ପ୍ରଥମ କରିକି ଦେଖୁଛନ୍ତି ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ଗୁଡ଼ିକ ସବୁ ଦେଖିପାରିବେ। ଆଜି ଆମେ ଓଡ଼ିଆ ସାହିତ୍ୟର ଗୋଟେ ବଡ଼ ବିଭାଗ, ଅର୍ଥାତ୍ ଓଡ଼ିଆ ଲୋକ ସାହିତ୍ୟ ବା ଲୋକ ସାହିତ୍ୟ ବିଭାଗର ସଂକଳିତ ପୁସ୍ତକ ଗୁଡ଼ିକର ସମ୍ପୂର୍ଣ୍ଣ ତାଲିକାକୁ ଆମେ ଆଲୋଚନା କରିବା। ଓଡ଼ିଆ ଲୋକ ସାହିତ୍ୟ ଉପରେ ହୋଇଥିବା ସମ୍ପୂର୍ଣ୍ଣ ସଂକଳିତ ପୁସ୍ତକ। ତେଣୁ ପ୍ରଥମ କରିକି ଆମେ ଦେଖିବା ଦକ୍ଷିଣ ଭାରତୀୟ ଲୋକଗୀତ। ଏହା ଜି ଗ୍ରୋଭରଙ୍କ ଦ୍ୱାରା ସଂକଳିତ ହୋଇଥିଲା। ଏହା 1872 ମସିହାରେ ପ୍ରକାଶିତ ହୋଇଥିଲା। ଏହା ଭାରତର ପ୍ରଥମ ଲୋକଗୀତ ସଂକଳନ। ତାପରେ ଅଛି ଉତ୍କଳ କାହାଣୀ, ଯାହା 1901 ମସିହାରେ ପ୍ରକାଶିତ ହୋଇଥିଲା। ଏହାର ପ୍ରକାଶକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଏହା ଓଡ଼ିଶାର ପ୍ରଥମ ଲୋକ କାହାଣୀ ସଂକଳନ। ଏଥିରେ ସର୍ବମୋଟ 21ଟି କାହାଣୀ ରହିଛି। ତାପରେ ଅଛି କଥା ଲହରୀ। ଏହା 1901 ମସିହାରେ ପ୍ରକାଶିତ ହୋଇଛି। 1901 ମସିହାରେ ପ୍ରକାଶିତ ହୋଇଛି ଜୈନିକ କରଣ ମହିଳାଙ୍କ ଦ୍ୱାରା। ଏଥିରେ ସର୍ବମୋଟ 25 ଗୋଟି କାହାଣୀ ରହିଅଛି। ଏହାର ମୁଖବନ୍ଧ ମଧୁସୂଦନ ରାଓ ଲେଖିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରବାଦ ପୁଷ୍ପାଞ୍ଜଳି 1903 ମସିହାରେ ପ୍ରକାଶିତ। ଏହାର ପ୍ରକାଶକ ହେଉଛନ୍ତି ନୀଳମଣି ବିଦ୍ୟାରତ୍ନ। ତାପରେ ଅଛି କୃଷି ବଚନ ସଂଗ୍ରହ, 1914 ମସିହାରେ। ଏହାର ପ୍ରକାଶକ ହେଉଛନ୍ତି ରାଘବାନନ୍ଦ ଦାସ। ତାପରେ ଢଗ ସଞ୍ଚୟନ 1928 ମସିହାରେ ପ୍ରକାଶିତ। ଏହାର ପ୍ରକାଶକ ହେଉଛନ୍ତି ଅପର୍ଣ୍ଣା ପଣ୍ଡା। ତାପରେ ଅଛି ଢଗମାଳିକା ତତ୍ତ୍ୱବୋଧିନୀ। ଏହା 1921 ମସିହାରେ ପ୍ରକାଶିତ। ଏହାର ପ୍ରକାଶକ ହେଉଛନ୍ତି ଅପର୍ଣ୍ଣା ପଣ୍ଡା। ତାପରେ ଅଛି ଢଗମାଳିକା, 1924 ମସିହାରେ ପ୍ରକାଶିତ, ନିତ୍ୟାନନ୍ଦ ସାହୁଙ୍କ ଦ୍ୱାରା। ତାପରେ ଅଛି ଫଲ୍କ ଟେଲ୍ ଅଫ୍ ଓଡ଼ିଶା, 1923 ମସିହାରେ ପ୍ରକାଶିତ। ଏହାର ପ୍ରକାଶକ ହେଉଛନ୍ତି ଉପେନ୍ଦ୍ର ନାରାୟଣ ଦାସଗୁପ୍ତ। ଏଥିରେ ସର୍ବମୋଟ 25ଟି କାହାଣୀ ରହିଛି। ତାପରେ ଅଛି ଏ ଷ୍ଟଡି ଅଫ୍ ଓଡ଼ିଶାନ୍ ଫୋକଲୋର। ଏହାର ପ୍ରକାଶକ ହେଉଛନ୍ତି କୁଞ୍ଜବିହାରୀ ଦାସ। ତାପରେ ଅଛି ପଲ୍ଲୀ ପୁଷ୍ପ, ପଲ୍ଲୀ ଝରଣା। ଏ ଦୁଇଟି ଯଥାକ୍ରମେ 1948 ମସିହା, 1950 ମସିହାରେ ପ୍ରକାଶିତ। ଏହାର ପ୍ରକାଶକ ହେଉଛନ୍ତି କୁଞ୍ଜବିହାରୀ ଦାସ। ତାପରେ ଅଛି ଓଡ଼ିଆ ଲୋକଗୀତ ଓ କାହାଣୀ। ଏହାର ପ୍ରକାଶକ ହେଉଛନ୍ତି କୁଞ୍ଜବିହାରୀ ଦାସ। ଏହା 1958 ମସିହାରେ ପ୍ରକାଶିତ। ତାପରେ ଅଛି ଓଡ଼ିଆ ଲୋକ କାହାଣୀ, କୁଞ୍ଜବିହାରୀ ଦାସ। ଏହା 1962 ମସିହାରେ ପ୍ରକାଶିତ। ତାପରେ ଦେଖିବା ଯଦି ଅଛି ଲୋକ ଗଳ୍ପ ସଞ୍ଚୟନ। ଏହାର ସ୍ରଷ୍ଟା ହେଉଛନ୍ତି କୁଞ୍ଜବିହାରୀ ଦାସ। ଏଥିରେ ହଁ, ଏହାର ସ୍ରଷ୍ଟା ହେଉଛନ୍ତି କୁଞ୍ଜବିହାରୀ ଦାସ। ଏହା 1964 ମସିହାରେ ପ୍ରକାଶିତ। ଏଥିରେ ସର୍ବମୋଟ 223ଟି ଗଳ୍ପ ରହିଛି। ତାପରେ ଅଛି ବଣ୍ଡା ପର୍ବତର ଅଧିବାସୀ। ଏହା ଖଗେଶ୍ୱର ମହାପାତ୍ରଙ୍କ ଦ୍ୱାରା ପ୍ରକାଶିତ ବା ସଂକଳିତ। ତାପରେ ଅଛି ଟ୍ରାଇବାଲ ମିଥ୍ ଅଫ୍ ଓଡ଼ିଶା। ଏହାର ପ୍ରକାଶକ ହେଉଛନ୍ତି ଭେରିୟର ଏଲୱିନ୍। ତାପରେ ଅଛି ହିଲ୍ସ ଟ୍ରାଇବ୍ସ ଅଫ୍ ଜୟପୁର। ଏହାର ପ୍ରକାଶକ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ସାହୁ। ଏହା 1951 ମସିହାରେ ପ୍ରକାଶିତ। ତାପରେ ଅଛି ଗୋଟେ ଦଣ୍ଡନାଟ ପୁସ୍ତକ। ଏହା 1947 ମସିହାରେ ପ୍ରକାଶିତ ହୋଇଥିଲା। ଏହାର ପ୍ରକାଶକ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ସାହୁ। ତାପରେ ଅଛି ଗାନ୍ଧର୍ବିକା ଶତଦଳ। ଏହା ଲକ୍ଷ୍ମୀ ନାରାୟଣ ସାହୁଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା 1947 ମସିହାରେ। ଏଥିରେ ଗଣ୍ଡା ଓ କନ୍ଧବାସୀ, ସରି, ଏଥିରେ ଗଣ୍ଡା ଓ କନ୍ଧ ଆଦିବାସୀମାନଙ୍କର ଗୀତ ରହିଛି। ତାପରେ ଅଛି ଉତ୍କଳ କାହାଣୀ ଦର୍ପଣ। ଏହାର ସ୍ରଷ୍ଟା ହେଉଛନ୍ତି ରାଧାଚରଣ ମହାପାତ୍ର। ଏହା 1921 ମସିହାରେ ପ୍ରକାଶିତ। ଏଥିରେ ସର୍ବମୋଟ 25 ଗୋଟି କାହାଣୀ ରହିଛି। ତାପରେ ରହିଛି ଲୋକ ଜୀବନ ଧାରା। ଲୋକ ଜୀବନ ଧାରା, ଏହାର ପ୍ରକାଶକ ହେଉଛନ୍ତି ଲକ୍ଷ୍ମଣ ଚରଣ ପଣ୍ଡା। ତାପରେ ଅଛି ଫଲ୍କଲୋର ଅଫ୍ ଓଡ଼ିଶା। ଏହାର ପ୍ରକାଶକ ହେଉଛନ୍ତି କୁଞ୍ଜବିହାରୀ ଦାସ। ତାପରେ ଅଛି ଓଡ଼ିଶାନ୍ ଫୋକଲୋର। ଓରିସାନ୍ ଫୋକଲୋର, ଏହାର ପ୍ରକାଶକ ହେଉଛନ୍ତି ଜନ୍ ବିମ୍ସ। ତାପରେ ଅଛି ନାଟ୍ୟ ଦର୍ପଣ। ଏହାର ପ୍ରକାଶକ ହେଉଛନ୍ତି ରାମଚନ୍ଦ୍ର ଗୁଣଚନ୍ଦ୍ର। ସେ ଜଣେ ରାମଚନ୍ଦ୍ର ଗୁଣଚନ୍ଦ୍ର। ତାପରେ ଅଛି ଓଡ଼ିଆ ଯାତ୍ରା ଓ ଲୋକନାଟକ। ଏହି ପୁସ୍ତକର ସ୍ରଷ୍ଟା ହେଉଛନ୍ତି ପ୍ରହ୍ଲାଦ ଚରଣ ମହାନ୍ତି। ତାପରେ ଅଛି ଦଣ୍ଡନାଟ, ଧୀରେନ ଦାସ। ଏହା ପୂର୍ବରୁ ଗୋଟେ ଦଣ୍ଡନାଟ ମୁଁ କହିଥିଲି, ସେଇ ଦଣ୍ଡନାଟଟା ଥିଲା ଲକ୍ଷ୍ମୀନାରାୟଣ ସାହୁଙ୍କର। ଏ ଦଣ୍ଡନାଟ ଆଉ ଗୋଟେ ପୁସ୍ତକ ଧୀରେନ ଦାସଙ୍କର। ଆଉ ଧୀରେନ ଦାସ ହେଉଛନ୍ତି ସେଇ ଦଣ୍ଡନାଟକ ବା ଦଣ୍ଡନାଟର ଜଣେ ପ୍ରମୁଖ ଗବେଷକ। ତାପରେ ଅଛି ଉତ୍କଳ ଗାଉଁଲି ଗୀତ ଚୁମ୍ବକ, ଏହା 1939 ମସିହାରେ ପ୍ରକାଶିତ। ତାପରେ ଅଛି ଉତ୍କଳ ଗ୍ରାମ୍ୟ ଗୀତି, ଏହା 1958 ମସିହାରେ ପ୍ରକାଶିତ। ତାପରେ ଅଛି ଉତ୍କଳ ଗାଉଁଲି ଗୀତ, ଏଟା ସେଇ 1958 ମସିହାରେ ପ୍ରକାଶିତ। ଏ ତିନୋଟି ଯାକ ଚକ୍ରଧର ମହାପାତ୍ରଙ୍କର। ତାପରେ ଅଛି ବୋହୂଙ୍କ ସୁଖ ଦୁଃଖ ଗୀତିକା, ଏହାର ପ୍ରକାଶକ ହେଉଛନ୍ତି ଚକ୍ରଧର ମହାପାତ୍ର। ତାପରେ ଅଛି ଗାଁ ଗହଳିର ଗୀତ, ଏହାର ପ୍ରକାଶକ ହେଉଛନ୍ତି ବିଜୟ କୁମାର ମହାନ୍ତି। ତାପରେ ହେଉଛି ଗାଁ ଚାହାଳିର ଗୀତ, ଏହାର ସ୍ରଷ୍ଟା ହେଉଛନ୍ତି ବିଜୟ କୁମାର ମହାନ୍ତି। ତାପରେ ଅଛି କନ୍ଧ ସଂସ୍କୃତିର ଅନାଲୋଚିତ ଅଧ୍ୟାୟ, ଏହାର ସ୍ରଷ୍ଟା ହେଉଛନ୍ତି ରଘୁନାଥ ଦାସ। ତାପରେ ଅଛି କାଞ୍ଜି ଅଁଳା, ଏଇଟା ଗୋଟେ ପୁସ୍ତକ, ଏହାର ସ୍ରଷ୍ଟା ହେଉଛନ୍ତି ରଘୁନାଥ ଦାସ। ତାପରେ ହେଉଛି ଓଡ଼ିଆ କାହାଣୀ, ଏହାର ସ୍ରଷ୍ଟା ହେଉଛନ୍ତି ମୋହିନୀ ମୋହନ ସେନାପତି। ତାପରେ ଅଛି କଳାହାଣ୍ଡିର ଲୋକ ସଂସ୍କୃତି ଏବଂ ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି, ଏହି ଦୁଇଟି ପୁସ୍ତକର ସ୍ରଷ୍ଟା ହେଉଛନ୍ତି ମହେନ୍ଦ୍ର କୁମାର ମିଶ୍ର। ତାପରେ ଅଛି ଫଲ୍କ ସଙ୍ଗ ଅଫ୍ କଳାହାଣ୍ଡି, ଏହି ପୁସ୍ତକଟି ମହେନ୍ଦ୍ର କୁମାର ମିଶ୍ରଙ୍କ ଦ୍ୱାରା ସଂକଳିତ ହୋଇଥିଲା 1989 ମସିହାରେ। ତାପରେ ଅଛି କନ୍ଧ ପରଜାର ସ୍ତୋତ୍ର ଓ ସଙ୍ଗୀତ, ଏହି ପୁସ୍ତକର ସ୍ରଷ୍ଟା ହେଉଛନ୍ତି ଗୋପୀନାଥ ମହାନ୍ତି, 1956 ମସିହାରେ ଏହା ପ୍ରକାଶିତ ହୋଇଥିଲା। ତାପରେ ଅଛି The Hills of Bhuyans of Orissa, The Hills of Bhuyans of Orissa, ଏହି ପୁସ୍ତକର ସ୍ରଷ୍ଟା ହେଉଛନ୍ତି ଶରତଚନ୍ଦ୍ର ରାୟ। ତାପରେ ଅଛି ଓଡ଼ିଆ ପ୍ରବାଦ ମାଳା, ଏହି ପୁସ୍ତକର ସ୍ରଷ୍ଟା ହେଉଛନ୍ତି ଭଗବାନ ହୋତା, ଏହା 1923 ମସିହାରେ ପ୍ରକାଶିତ। ତାପରେ ଅଛି ବୃହତ୍ ଢଗମାଳିକା, ଏହି ପୁସ୍ତକର ସ୍ରଷ୍ଟା ହେଉଛନ୍ତି କୃଷ୍ଣଚନ୍ଦ୍ର ସିଂହ। ତାପରେ ଅଛି ପ୍ରବାଦ ଓ ପ୍ରବଚନ ସଂଗ୍ରହ, ଏହି ପୁସ୍ତକର ସ୍ରଷ୍ଟା ହେଉଛନ୍ତି ସର୍ବେଶ୍ୱର ଦାସ, ଏହା 1961 ମସିହାରେ ପ୍ରକାଶିତ। ତାପରେ ଅଛି ଲଳିତ ପାଲା, ଏହାର ସ୍ରଷ୍ଟା ହେଉଛନ୍ତି, ଲଳିତ ପାଲା ଗୋଟେ ପୁସ୍ତକ ଅଛି, ଏହାର ସ୍ରଷ୍ଟା ହେଉଛନ୍ତି କୈଳାସ ପଟ୍ଟନାୟକ, 2009 ମସିହାରେ ଏହା ପ୍ରକାଶିତ। ତାପରେ ଅଛି ସାନ୍ତାଳ ଲୋକ କାହାଣୀ, ଏହି ପୁସ୍ତକର ସ୍ରଷ୍ଟା ହେଉଛନ୍ତି ଶ୍ୟାମସୁନ୍ଦର ମହାପାତ୍ର, ଯାହା 1990 ମସିହାରେ ପ୍ରକାଶିତ। ତାପରେ ଦେଖିବା ଡାଲଖାଇ ଗୀତ, ଏ ପୁସ୍ତକର ସ୍ରଷ୍ଟା ହେଉଛନ୍ତି ଗୋପାଳ ଚନ୍ଦ୍ର ରାୟ, ଡାଲଖାଇ ଗୀତ ଗୋପାଳ ଚନ୍ଦ୍ର ରାୟ। ତାପରେ ଅଛି ପଶ୍ଚିମ ଓଡ଼ିଶାର ଲୋକ ସାହିତ୍ୟର ସ୍ୱରୂପ, ପଶ୍ଚିମ ଓଡ଼ିଶାର ଲୋକ ସାହିତ୍ୟର ସ୍ୱରୂପ, ଏହାର ସଂକଳକ ହେଉଛନ୍ତି ନିମାଇଁ ଚରଣ ପଣ୍ଡା, ଏହା 1997 ମସିହାରେ ପ୍ରକାଶିତ ହୋଇଥିଲା। ତାପରେ ଅଛି ଲୋକ ସାହିତ୍ୟର ରୂପରେଖ, ଲୋକ ସାହିତ୍ୟର ରୂପରେଖ, ଏହାର ସ୍ରଷ୍ଟା ହେଉଛନ୍ତି ଅନାଦି ଚରଣ ଗାଣ, ଏହା 2004 ମସିହାରେ ପ୍ରକାଶିତ। ତାପରେ ଅଛି ପଶ୍ଚିମ ଓଡ଼ିଶାର ଲୋକଗୀତ, ପଶ୍ଚିମ ଓଡ଼ିଶାର ଲୋକଗୀତ ଚିତ୍ରସେନ ପଶାୟତ ଏହାର ସ୍ରଷ୍ଟା, ଏହା 2008 ମସିହାରେ ପ୍ରକାଶିତ ହୋଇଥିଲା। ତାପରେ ଅଛି ଓଡ଼ିଆ ଓ ଅସମିଆ ଲୋକ ସାହିତ୍ୟ, ଏହାର ସଂକଳକ ହେଉଛନ୍ତି ଜ୍ୟୋତ୍ସ୍ନା ରାଉତ। ଧନ୍ୟବାଦ।